ରାଜଭବନ ଯିବା ବାଟରେ କାରକେଡରୁ ଓହ୍ଲାଇ ଚାଲି ଚାଲି ଲୋକଙ୍କୁ ଭେଟିବା ସହ ହାତ ମିଳାଇଥିଲେ ରାଷ୍ଟ୍ରପତି। ଏହାପରେ ସେ ରାଜଭବନ ଯାଇଛନ୍ତି। ସେଠାରେ ଅତୁଟ ବନ୍ଧନ ପରିବାର ମେଡିକାଲ ଛାତ୍ରଛାତ୍ରୀଙ୍କୁ ଭେଟିଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅତୁଟ ବନ୍ଧନ କାର୍ଯ୍ୟକ୍ରମ ମାଧ୍ୟମରେ ସାମାଜିକ ସ୍ତରରେ ଆର୍ଥିକ ସ୍ୱଚ୍ଛଳ ନଥିବା ଗରିବ ମେଧାବୀ, ସରକାରୀ ମେଡିକାଲ କଲେଜରେ ଡାକ୍ତରୀ ପଢୁଥିବା 52 ଜଣ ଛାତ୍ରଛାତ୍ରୀ ଏବଂ ସେମାନଙ୍କୁ ପୃଷ୍ଠପୋଷକତା ଯୋଗାଇ ଦେଉଥିବା ବ୍ୟକ୍ତିବିଶେଷମାନଙ୍କ ସହିତ ରାଷ୍ଟ୍ରପତି ଫଟୋ ସେସନ କରିବା ସହିତ ଆଲୋଚନା କରିଥିଲେ।
ନା ମୋତେ ବହୁତ ଭଲ ଲାଗିଲା ଅତୁଟ ବନ୍ଧନ, ଯେଉଁ ବନ୍ଧନକୁ ସେମାନେ ଟୁଟେ ନାହିଁ। ଏ ବନ୍ଧନ ଯୁଗ ଯୁଗର ସେ ବନ୍ଧନ, ଏ ବନ୍ଧନ ମୁଁ ତ କହିବି ଏ ତ ଗୋଟେ ଚେନ୍ ଭଳିଆ। ଏ ପିଲାମାନେ ଯେତେବେଳେ ଏବେ ଏ ଅଟୁଟ ବନ୍ଧନର ପରିବାରର ସଦସ୍ୟ ହେଲେ, ମୁଁ ଭାବୁଛି ତାଙ୍କ ମନରେ ସେମାନେ ଯେଉଁ ସ୍ଥିତିରୁ ଆସିଛନ୍ତି, ଯେଉଁ ପରିସ୍ଥିତିରୁ ଆସିଛନ୍ତି, ଯେଉଁ ସଂଘର୍ଷରୁ ଆସିଛନ୍ତି, ସେମାନେ ନିଶ୍ଚିତ ଭାବରେ ଅନ୍ୟମାନଙ୍କର ହୃଦୟର କଥା, ଭାବନାର କଥା, ପରିସ୍ଥିତିର କଥା ସେମାନେ ଅକାଳରେ ଅଚିରେ ସେମାନେ ତାକୁ ବୁଝିପାରିବେ, ହୃଦୟଙ୍ଗମ କରିପାରିବେ ଏବଂ ସେମାନେ ମଧ୍ୟ ପରିବାର ଯୋଡ଼ିବେ, ଏ ଆଶା और ଭରସା ତ ମୋର ଅଛି। ଜୀବନରେ ଯଦି ଗୋଟେ ଜାଗାରେ ମୁଁ ପହଞ୍ଚିଲି, ପହଞ୍ଚିଲା ପରେ ଯଦି ମୁଁ ପରୋପକାରରେ ନ ଲାଗିଲି, କେବଳ ପରିବାର ପାଇଁ ହିଁ ମୁଁ ଲାଗିଲି, ତାହେଲେ ମୋର ଜୀବନର ଯେଉଁ ଲକ୍ଷ୍ୟ, ଯେଉଁଥିପାଇଁ ମୋତେ ପଠାଯାଇଛି, ବୋଧହୁଏ ସେ ଲକ୍ଷ୍ୟ ପୂର୍ତ୍ତି ହେବ ନାହିଁ। ବର୍ତ୍ତମାନ ଆପଣଙ୍କର ଗୋଟେ ରାସ୍ତା, ସେ ହେଲା ଅନ୍ୟମାନଙ୍କୁ ସହଯୋଗ କରିବା।
ଆମ ଭଳି ଏକ କ୍ଷୁଦ୍ର ଅନୁଷ୍ଠାନର ଅନୁରୋଧ ରକ୍ଷା କରି ରାଷ୍ଟ୍ରପତି ମହୋଦୟା ଆମ ଗଣକୁ ଯେ ଆସିଲେ, ପିଲାମାନଙ୍କୁ ଉଦ୍ବୋଧନ ଦେଲେ, ପିଲାଙ୍କ ସହିତ ମତ ବିନିମୟ କଲେ ଏବଂ ବଡ଼ ଖୁସିର ଖବର ଯେ ରାଷ୍ଟ୍ରପତି ବାରମ୍ବାର ଆମକୁ ଧନ୍ୟବାଦ ଦେଲେ, ଯେଭଳି ଗୋଟେ ପ୍ରୟାସ ଆମେ ଜାରି ରଖିଛୁ ଏବଂ ସେ ଆମର ଶୁଭକାମନା କଲେ। ପିଲାମାନଙ୍କୁ କହିଲେ, ତୁମେ ଭଲ ମଣିଷ ହୁଅ, ଭଲ ଡାକ୍ତର ହୁଅ, ସମାଜର ସେବା କର।
ଆଜି କାର୍ଯ୍ୟକ୍ରମରେ ଆମେ ବହୁତ ଖୁସି ଅଛୁ ଯେ ଆମେ ରାଷ୍ଟ୍ରପତିଙ୍କୁ ପାଖରେ ଦେଖିଲୁ ଆଉ ବହୁତ ଖୁସି ଲାଗୁଛି ଯେ ଆମ ଓଡ଼ିଆ ମାଟିର ଝିଅ ସେ ଜଣେ ଆମକୁ ଏତେ ଆପଣାର ଭାବେ ଲାଗିଲା ଯେ ହଁ, ଆମେ ତାଙ୍କୁ ସେ ଆମକୁ ଯାହା କହିଲେ ଆମ ଜୀବନରେ ତା ଲଗେଇବୁ।
ଡିସିପ୍ଲିନ୍ ଦେଖିଲୁ ଯେତେ ପ୍ରେସିଡେଣ୍ଟଙ୍କର ଏତେ ଡିସିପ୍ଲିନ୍ ମ୍ୟାନର୍ସ, ଏତେ ସୁଦିଂ ଭଏସ୍ ଆଉ ତାଙ୍କର ବିହେଭିଅର, ତାଙ୍କର ଯାହା ସବୁ କଥା ଆଉ ତାଙ୍କର ଯାହା ସବୁ ଜୀବନଶୈଳୀ ଯାହାକୁ ଆମେ ଦେଖି ଆସିଲୁ, ତ ଆମ ଲାଇଫ୍ରେ ସେଟା ଗୋଟେ ଗ୍ରେଟ୍ ଇମ୍ପାକ୍ଟ ପକାଉଛି। ତ ତାଙ୍କକୁ ଫଲୋ କରିକି, ତାଙ୍କ ଇନ୍ସପିରେସନ୍ ନେଇକି ଆମେ ଆଗକୁ ବଢ଼ିବୁ।
ବହୁତ ଇନ୍ସପିରେସନାଲ୍ ଥିଲା ଆଉ ତାଙ୍କ ଏକ୍ସପିରିଏନ୍ସ, ତାଙ୍କ ବି ନ୍ୟୁ ମାନେ ତାଙ୍କ ଯାହା ହିଷ୍ଟ୍ରି ଅଛି, ତାଙ୍କ ଲାଇଫ୍ ଅଛି, ସେଇଠି ବି ଦେଖିକି ଆମ ଇନ୍ସପିରେସନ୍ ବହୁତ ପାଇଲୁ ଆଉ ତାଙ୍କ ପରିକା ଆମେ ବି ନେସନକୁ ସର୍ଭ କରିବୁ, ହେଲ୍ପ କରିବୁ।
ରାଷ୍ଟ୍ରପତିଙ୍କ କଥା ଯଦି ମୁଁ ଆଗ କହିବି, ଆଜି ବହୁତ ଖୁସି ଲାଗିଲା ତାଙ୍କ ରାଷ୍ଟ୍ରପତିଙ୍କୁ ଦେଖିକି। ସିଏ ଆମ ଓଡ଼ିଶା ମାଟିରେ ଗର୍ବ ଆଉ ଗୌରବ, ଆମ ଓଡ଼ିଶା ମାଟିରେ ଗର୍ବ ଗୌରବ ଆଉ ଆମ ଦେଶର ପ୍ରଥମ ନାଗରିକଙ୍କୁ ଦେଖିକି ଖୁସି ହିଁ ଲାଗିଲା ଆମକୁ। ବହୁତ ସ୍ପିଚ୍ ବହୁତ ଇନ୍ସପାୟାରିଂ ଥିଲା ଆମ ପାଇଁ। ଭବିଷ୍ୟତରେ ଆମକୁ ବି ବହୁତ ଇନ୍ସପାୟାର କଲା କି ଆମେ ବି ଭଲ ନାଗରିକ ବନିକି ଦେଶର ସେବା କରିବୁ। ଡକ୍ଟର ହେଉଛୁ ତ ନିସ୍ୱାର୍ଥପର ଭାବରେ ଆମେ ବି ଜନସେବା କରିବୁ, ସମାଜ ସେବା କରିବୁ।